ନମସ୍କାର।
ନମସ୍କାର, ନମସ୍କାର। ସାଜିନି।
ଏ ଯୋଉ ଘରେ ଯୋଉ ମୂର୍ତ୍ତି ଦେଖିକି ଯୋଉ ଆଇଛୁ, ତୋତେ ନାଜ ଲାଗିଲାନି? ହଁ, ଏ ଭାଇ, ଯୋଉ କଥା ନ ଭଳିଆ ରହିବା କି? ହଁ। ହଁ।
ରହିବା।
ହଁ।
ହଁ, ରହିବା।
ରହିବୁ?
ରହିବା, ହଁ, ରହିବା।
ହଉ, ଠିକ ଅଛି, ଯା ପ୍ରଧାନ।
ପ୍ରଧାନ ଯା।
ହଁ।
ବାଜିବ ହେ ରାଗ ହେଲାନି?
ହଁ।
ଗୋଟେ ବିଧାରେ ମୋର 10ଟା ଦାନ୍ତ ପକେଇଲି। ହଁ।
ଆଉ
ଆରେ ଆରେ, ଇଏ ରହିବ ଭଳିଆ।
ହଁ।
ଇଏ କି କାମ କରିବ?
ସେ କାମ ଇଏ ଆମର ଆଜ୍ଞା ପଚାରୁଛ।
ଇଏ
କାମ କଣ କରିବି?
ଇଏ କାମ।
କାମ ନାହିଁ।
କାଲି ଆମେ ଗୋଟେ ନି ଗୋଟେ ପଥରଟା ହାମାର ବାଟେ ଫଟେଇବା ନାହିଁ, ଶଣି ଲଗେଇକି ଫଟେଇକି ଫଟେଇବା ନାହିଁ।
ହଁ ହଁ।
ତାପରେ ଛାଡ଼ ମୁଇଁ
ଗୋଟିଏ ବିଧା ଦେଲି ସେ ଗୋଟେ ଗୋଟେ ହେଲା କଥା।
ହଁ, ବଳୁଆ ଖା ତାହେଲେ।
ହଁ।
ଆଉ ତୁ ଛେ।
ହଁ।
କିଏ କୁହ?
ତା ନାଁଟା ନ ଜାଣିଲେ କେମିତି କହିବେ?
ଇଏ ମୋ ନାଁ ରୁକିଆ ଭାଇ, ମୋର କାମ ଧାବୁ ଧରୁ।
ଆରୋଗ୍ୟ ବାବୁ।
ଆରେ ଶୁଣୁ।
ହଁ।
ତୋ ଭାଇ ଯାଇଥିବ ଗୋଟେ ବାହାରକୁ।
ହଁ।
ତୁ ଗୋଟେ ଫଳକୁ ଯାଇଥିବୁ।
ହଁ।
ତୋ ନାଁଟା ଡାକିଲେ ଜାଣିଲେ ସିନା ଡାକିବି।
ତୁ ନାଁ ଦେଲୁ ନା?
ହଁ।
କଣ ନାଁ ଦେଲୁ?
ମନ ଭୀମ।
ମନ ତ ଡିମ, ମନ ତ ଡିମ।
କହିଲା ମୋ ନାଁ ଡିମ।
ହଁ, ମନ ଡିମ, ସତ ସତ, ମନ ଡିମ।
ସତ, ତା ନା ଡିମ।
ହଁ।
ତା ନା ଡିମ।
ଏ କେମିତି ଗୋଟେ ଅପରିଷ୍କାର ଆଡେ କହୁଛୁ ଡିମ।
ଏ ଫଳ ପରିଷ୍କାର କଥା ଭାଇ।
କଥାରେ କିଏ ଜଣେ ମୋ ପିଉସା ଟିକେ ଆଇଁଷା ଟାଣି ଆଣୁ।
ହଁ।
ହଁ, ଟିକେ।
ସିଏ କିନ୍ତୁ ଡେଲି କିନ୍ତୁ ଯୁଡ଼ିଆ ତିନି ଗୋଟି ଅଣ୍ଡା ସେ ଆଣ।
ନିହାତି।
ହେଲେ କିନ୍ତୁ ଅଣ୍ଡା ଆଣିବା ଭିତରେ ହେଲେ କିନ୍ତୁ ମୋ ଭାଇ ନି ମୋ ପା ପେଟରେ ରହିଗଲା।
ଓହୋ।
ଅଣ୍ଡା ଖାଉ ଖାଉ ସିଏ ବି ଅଣ୍ଡା
ହଁ, ଅଣ୍ଡା ହେଇଗଲା।
ଖାଉ ଖାଉ ଏଇ ଯେ ଯେତିକି ଅଣ୍ଡା ଖୋଳା ଯେତିକି ବଢିଲା, ଇଏ ବି ମୋ ପା ପ୍ୟାଣ୍ଟରେ ବି ସେତିକି ବଢିଲା।
ଓହୋ।
ସେଠିକି ହେଇଛି, ଯୋଉଦିନ ଇଏ ପ୍ୟାଣ୍ଟରୁ ଗଳିବା କଥା, ସେଇଦିନ ମୋ ପିଉସା କେମିତି 9ଟା ଅଣ୍ଡା ଧରି ଆଇଲା। 9ଟା ଅଣ୍ଡା ଧରି ଆଇଲା। ଖୋଳା ଟିଭିରେ ବି କେଶଟା ଗଲ ହାତ ଲାଗିବ, ହେଲେ କିନ୍ତୁ ଖାଲି ଖୋଳାଟା ଓଜନ ଲାଗିବ। ହେଠୁ କିରା ହେଇଛି, ମୋ ଅପା କିରା କଲେ, ଅଣ୍ଡା ଖୋଳା ଟିଭିରେ କୁଣ୍ଠେଇ କରିକି ଧରିକିରି ବାରି କରିକି ଅଣ୍ଡା ଗଦା ଟିକେ ପହଞ୍ଚିଛି। ସାରା ଇଏ ହେଇ ଟାଇମରେ କୁଦୁ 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 ସବୁ ହେଇକିରି ବାହାରେ ଯେମିତି ଅଣ୍ଡା ଗଦାକୁ ପହଞ୍ଚି ଯାଇଛି ଖୋଳା ଗଦା ଟିକେ, ଇଏ ବୁଦୁକିରି ପ୍ୟାଣ୍ଟରେ ପଡ।
ଅଣ୍ଡା ଖୋଳା ଉପରେ ପଳା ଡିମ କହିବେ କହିଲା ଡିମ।
ହଁ।
ଡିମ।
ତୋ ନାଁ କେମିତି ଭୀମ ହେଲା?
ମୋ ନା କେମିତି ଭୀମ ହେଲା? ଆମ ଗାଁରେ ଭୀମ ବୋଧେ ସାରା ମୁଇଁ ମୋ ମା ପେଟରେ ଥିଲି, ଏ ପ୍ୟାଣ୍ଟରେ ମୁଁ
ହଁ ହଁ
କି ଯାଇଛି, ମୋ ମା ଯାଇକିରି ଭୀମକୁ ଗଦ ଗଲେଣି, ଭୀମକୁ କିରା କରିଦେଲା, ଶଳା ମୁଇଁ ଗଳି ପଡେ ପ୍ୟାଣ୍ଟରେ।
ହଁ।
ହେଇକି ମୋ ନାଁ ଦିଆଗଲା ଭୀମ।
ଯିଏ ଯୋଉଟା ଜନ୍ମ ହେଲା ଏମିତି ନା।
ହଁ, ସେ
ଗୁରୁବାର ଦିନ ଯଦି ଝିଅ ଜନ୍ମ ହେଲା, ତା ନାଁ ଦିଅନ୍ତି ନାହିଁ ଗୁରୁବାର।
ହଁ, ହଁ। ଗୁରୁବାରିଆ।
ଯଦି ପୁଅ ହେଲା, ତା ନାଁ ଗୁରୁବାରିଆ।
ଗୁରୁବାରିଆ। ଗୁରୁବାରିଆ।
ଏଇଟା ଯେମିତି ଯଦି ଆଉ
କେତେ ସୁନ୍ଦର ଅଛି।
ଭୀମ ଡିମ।
ହଁ।
ବଢିଆ ନାଁ ହେଇଛି ଆଉ।
ଆମେ ଯାହା ସବୁ କରିଦେବୁ, ତମର କାମ ବାକି ରଖିଦେବୁନି କିଛି।
ଓହୋ, ଇଆଡ଼େ ଇଆଡ଼େ।
ହଁ।
ଈଶ୍ୱରଙ୍କର ବର୍ତ୍ତମାନ କାମ ଆରମ୍ଭ କରିବା।
ହଁ, ସତୁ କରିବା।
ଯାଉ, ଦେଖିଦି ତାର।
ଜାଗା ଜାଗା।
ଦେଖିନୁ।
ବଡ଼ ବଡ଼ ଆସ। କିରେ, କେମିତି ମାଡ଼ିକିରି ପଳଉଛ ମତେ?
ଆ ଭଲ ଭଲ କହିଲ ଆଉ।
କିଏ ତମେ କଲ କେବେ ଭଡ ଭଡ ଆସ, ଆମେ ଭଡ ଭଡ ଯାଉଛୁ ଆଉ।
ଆସ।
ହଁ।
ଏ ଭୀମ।
ହଁ।
ତୁ ଏଇ ତଳ ପାଖଟା ଦେଖିବା ନା ବୁଲିକିରି?
ହଁ।
ଉପର ପାଖଟା ଦେଖିବା।
ତୁ ତଳ ପାଖରେ ଦେଖେ।
ମୁଁ ତଳ ପାଖ।
ହଁ, ତଳ ପାଖଟା। ମୁଁ ତୋତେ ଉପର ପାଖଟା କହିଲେ। ହଁ, ଏଇ ତ ଉପର ପାଖଟା ଦେଖାଯାଉଛି, ଏଇ ବଡ଼ ପାହାଡ଼ ବା। ହଁ, ବଡ଼ ପାହାଡ଼ ହେଇଛି ଆଉ। ହଁ, ମୁଁ ଦେଖୁଛି ଦେଖୁଛି।
ଏ ମୁଁ ଏ ଦେଖୁଛି ତଳ ପାଖଟା ଦେବି।
ହଁ।
ଖାଲି ବାଉଁଶରା ଖାଲି।
ତୁ ତଳଟା ଦେଖେ, ମୁଁ ପୁରା ଦେଖେ।
ଓହୋ।
ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ପାହାଡ଼ ତ ଦଖ ବେଲ ବହୁତ କଥା, ବେଲ କଥା ବହୁତ ସେଟା।
ତୁଇ କହିଲେ କଥା ଦେଖୁଛୁ କିରା?
ହଁ।
ତଳେ ମୁଇଁ ଦେଖିଥିଲି ଯାହା ବାଉଁଶ।
ବାଉଁଶଟା।
ବାଉଁଶ।
ତୋର ପଥର କେତେ ସମାଳ।
ମୁଁ ତତେ କିଡ଼ା କହିଲି?
ତଳ ଆଡୁ ଦେଖ।
ଏ ଜଙ୍ଗଲ ତଳ ଆଡୁ ଦେଖିବ ନା।
ମୁଇଁ ଆକୁ ବି ତଳ ଆଡୁ ମୁଇଁ ଦେଖୁଛି। ଇସା ମୁଇଁ ମାଡ଼ ଖାଇଲି।
ହଁ।
ଓହୋ।
କାହିଁକି ଧର।
ହଁ।
ମୁଁ ଆଇକିରି ଜଙ୍ଗଲ ଦେଖିବ।
ହଁ।
କୋଉଟା କଣ କଣ ଜିନିଷ ହବ, ମୁଗ, ବିରି, ଧାନ କୋଉଟା କିରା ହବ, ସବୁ ଦେଖିକିରି ହବ।
ହଁ। ହଁ, କଣ ଲୁଣ।
ହେଲା ପଇସା ଲୁଣ ଲୁଣ।
ଚିନି ବୁଣନ୍ତି।
କାହେ?
ଆରେ କୋଉଠୁ ଆସୁଛି ଏ ମାଟି ତଳୁ ବାହାରୁନି, କୋଉଠୁ ଆସୁଛି?
ଚୂନ ସମୁଦ୍ରରୁ ହୁଏ।
ହଁ।
କିରୋସିନ ମାଟି ତଳେ ଅଛି। ଆମେ ମାଟି ଉପରେ ଚାଷ କରେ।
ଚିନିଟା ବି ସମୁଦ୍ରରୁ।
ଚିନି ଆଖୁ ଲଗେଇଲେ ଯାଇକି।
ଓହୋ।
ଆଣି ନୂଆଗିରି ଜାଗା ଯାଉଛ ମାନେ ଟିକେ ଦେଖିକିରି ଯିବ।
ହଁ। ହଁ। ହଁ।
ଖୁଣ୍ଟା ଖୁଣ୍ଟି କାଳେ ଥିବ, ବାଟ ଘାଟ ଦେଖିକିରି ଯିବ ନା ଆଉ।
ହଁ। ଏ ଭାଇ, କି ଗୋଟେ ପବନ ରେ! ଓହୋ, ଦେଖ ବଡ ଗଛଟା ଖାଲି ଦୋହଲୁଛି। ଓହୋ, ନା ନା, ଘରକୁ ଯାଉ ଭାଇ, ଯାଇ ହବନି ହାଡ଼େ। ହଉ ହଉ, ଉପରେ କରି ଯାଉ।